ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। FLN class ମଧ୍ୟ ଆମେ ମିଳିମିଶିକି ନେଉ, ସାର୍ମାନେ ବି ନିଅନ୍ତି, ମୁଁ ବି ନିଏ। ଆଜି ମୁଁ ଏଇ ଯେଉଁ ଡେମୋ ଟିଚିଂଟି ଦେଉଛି, ମୋର ମୁଖ୍ୟ ଧାରଣା ହେଉଛି ଶୂନର ମୂଲ୍ୟ ଛୁଆ ଜାଣିବେ। ଶିଶୁ ବାଟିକା ଛୁଆ 1ଠୁ 3 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ। ପ୍ରଥମ ଛୁଆ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ, ଆଉ ଦ୍ୱିତୀୟ ଛୁଆ ଶୂନର ମୂଲ୍ୟ ଜାଣିବେ ଆଉ 1 10 ସ୍ଥାନୀୟ ମାନ ଜାଣିବେ। ଆଉ ଶୂନର ଗୋଟିଏ ସଂଖ୍ୟା ସହିତ ଶୂନ ମିଶାଇଲେ ତାର ମିଶାଣ ଫଳ ସେଇ ସଂଖ୍ୟାଟି ହେବ, ସେଇ ଛୁଆ ଜାଣିବେ। ମୋର ମୁଖ୍ୟ ଧାରଣା ଅଛି ଏତିକି। ତାପରେ ଛୁଆଙ୍କୁ ନେଇକି ଗୋଟେ ଆଇସ୍ ବ୍ରେକ୍ଟେ ରଖିଛି, ଖାଲି କହିଦେବି କି? ହେଁ, ଆଉ ଛୁଆ ସହଯୋଗ ମୁଁ ଯେମିତି କରିବି ମୋତେ ଦେଖିକି ଆପଣ ଗୀତ ବି ବୋଲିବେ, ଆଉ ମୁଁ ଯେମିତି କରିବି ସେମିତି ଅଭିନୟ ମଧ୍ୟ କରିବେ। ରେଡ଼ି କରିବା। मेरी पांच बतख थे, मेरी पांच बतख थे,
मेरी पांच बतख थे, मेरी पांच बतख थे,
मेरी पांच बतख थे, मेरी पांच बतख थे,
मेरी पांच बतख थे, मेरी पांच बतख थे।
पानी में फैर रहे थे,
पानी में तैर रहे थे,
पानी में फैर रहे थे,
पानी में तैर रहे थे।
एक बतख डूब गया,
एक बतख डूब गया,
एक बतख डूब गया,
एक बतख डूब गया।
और कितना बचे? चार बचे। मेरी चार बतख थे, मेरी चार बतख थे,
मेरी चार बतख थे, मेरी चार बतख थे।
पानी में फैर रहे थे,
पानी में तैर रहे थे,
पानी में फैर रहे थे,
पानी में तैर रहे थे।
एक बतख डूब गया,
एक बतख डूब गया,
एक बतख डूब गया,
एक बतख डूब गया।
और कितना बचे? मेरी तीन बतख थे, मेरी तीन बतख थे,
मेरी तीन बतख थे, मेरी तीन बतख थे,
मेरी तीन बतख थे, मेरी तीन बतख थे,
मेरी तीन बतख थे, मेरी तीन बतख थे।
पानी में फैर रहे थे,
पानी में तैर रहे थे,
पानी में फैर रहे थे,
पानी में तैर रहे थे।
एक बतख डूब गया,
एक बतख डूब गया,
एक बतख डूब गया,
एक बतख डूब गया।
और कितना बचे?
दो बचे।
मेरी दो बतख थे, मेरी दो बतख थे,
मेरी दो बतख थे, मेरी दो बतख थे।
पानी में फैर रहे थे,
पानी में तैर रहे थे,
पानी में फैर रहे थे,
पानी में तैर रहे थे।
एक बतख डूब गया,
एक बतख डूब गया,
एक बतख डूब गया,
एक बतख डूब गया।
और कितना बचा? मेरी एक बतख थे, मेरी एक बतख थे,
मेरी एक बतख थे, मेरी एक बतख थे।
पानी में फैर रहे थे,
पानी में तैर रहे थे।
एक बतख डूब गया,
एक बतख डूब गया,
एक बतख डूब गया,
एक बतख डूब गया।
और कितना बचे? नहीं नहीं बचे, कुछ नहीं, कुछ नहीं। ଶୂନ। ବସନ୍ତୁ।
ଏଇ ତଳେ ବସି ପଡ଼ିବା ସବୁ।
ହଁ, ତଳେ ବସିଲେ ତ ଭଲ ହବ।
ତିନି ଦଳ। ନାଇଁ ଆଜ୍ଞା, ଇଏ ପୁରା ସାମଗ୍ରୀ ଆରଟା ପାଇଲେ ନା। ନାଇଁ ରେ ମା, ଖିଆଖୁଇ ନାହିଁ, ଏଟା ଖେଳିବା ନା ଆଉ।
ଦିଦି, ନଦେଲେ କାନ୍ଦିବି।
ହେଲା, ସମସ୍ତଙ୍କର ଡବାରେ କିଛି ସାମଗ୍ରୀ ଅଛି। ହେଲା, ତମ ପାସ୍ କରିବ ସେ ଖେଳନାକୁ ଗୋଟେ ଗୋଟେ ପାସ୍ କରିବ ଡବାରୁ। ଏମାନେ ଦେବେ ତମକୁ, ତମର ଏଇଠି ରଖିବ। ହଁ, ଦେଇଦିଅ, ଚାଲୁ। ଏଠି ତମେ ରଖିବ, ତମର ଗୋଟେ ତାଙ୍କୁ ପାସ୍ କରିବ। ଆଉ ତଳେ ବସିଥିଲେ ଭଲ ହେଇଥାନ୍ତା। ଦୁରିଆ କେଉଁ ବାଁ ପଟରେ ପାସ୍ ହବ କି କିଏ ତାଙ୍କର ହେଇ ଯତ୍ନ ଦେଇ ନେବେ। ହଁ। ଏଇଟା ଏଇଠି କରିଦେବା। ହେଲେ ବି ତ ଆଜ୍ଞା ପାସ୍ ଅଡ଼ୁଆ। ଆଉ ଆପଣମାନେ ହେଲେ ପ୍ରଥମ ଶ୍ରେଣୀ। କଥା ଛାଡ଼ିଗଲା ମୋର। ବାକ୍ସ ଅଲଗା ଜାଗାରେ ରହିବ, ଫୁଲ ଅଲଗା ଜାଗାରେ ରହିବ। ଆଉ ଦୁଇଟା ଟିମ୍କୁ ମୁଁ ସଂଖ୍ୟା କାର୍ଡ଼ ଦେବି। ସେମାନେ ନିଜ ନିଜର ସଂଖ୍ୟାକୁ ନେଇକି ଫୁଲ ସେମାନେ ଏଇ ଇଏରୁ ନେଇକି ବକ୍ସରେ ଦେବେ, ଯାହା ପାଖରେ ଯେଉଁ। ଫେର ଦ୍ୱିତୀୟଟା ମୋର କରିବି। ଏଠି ଦିଦି ଟିକେ ସହଯୋଗ କରିବେ ଆପଣ, ବୁଝିପାରିଲେ ନା? ଏଇଟା ଗୋଟେ ମୋର ତଳେ ହେଇଥିଲେ।
କାର୍ଡ ଧରିବା।
ହଁ।
ସମସ୍ତେ କାର୍ଡ।
ସମସ୍ତେ କାର୍ଡ଼ ଧରିବା କଥା। କାର୍ଡ଼ ସମସ୍ତେ ଏଠି ଧରନ୍ତୁ। ତାପରେ ଫୁଲ ମୋର ରହିଲା ଏଠି। କାର୍ଡ଼ ଦିଅନ୍ତୁ, ଏଠି ରଖିବ। ତୁମର ଡବାରୁ ସରିଲା କି ଅଛି? ହଁ, ତୁମ ଡବାରେ ଆଉ ଅଛି କି ମଞ୍ଜି? ନାଇଁ, ଏଇଟା ତାଙ୍କର ମଞ୍ଜିଟା ନା। ନାଇଁ ମାନେ ଶୂନ ହେଲା। ନାଇଁ ମାନେ ଶୂନ। ତୁମର ଶିଶୁ ବାଟିକା, ସେଟା ତାଙ୍କର ବକ୍ସ ଆଉ। ହଁ, ବୁଲୁଥିଲେ। ହଁ, ସେଇଟା ଅଡ଼ୁଆ ହେଲା।
ଆମେ ତ ଦିଟା ପିଲା।
ଦୁଇଟା ପିଲା ବୁଲୁଥିଲେ। ତୁମର ଇଏ ହେଲା ଏକ ନୀଳ ରଡ଼, ଇଏ ହଳଦିଆ। ତୁମକୁ ସମସ୍ୟା କାର୍ଡ଼ ଦେଉଛି, ସେ କାର୍ଡ଼ ଅନୁସାରେ ଗଣିକି ଏଠି ୟାକୁ ରଖିବା। ଆଉ ଶୂନକୁ ଦେଇକି ମିଶେଇବା 25। ତାହେଲେ କେମିତି କରିବା ଆମେ? ଏଇ ନୀଳ ରଡ଼ ଗୋଟେ ରଡ଼ ହେଉଛି, ଗୋଟେ ରଡ଼ର ମୂଲ୍ୟ 10।
10।
ହଁ, ଏଠି ଆମର 25 ଅଛି। 2 10 5 1 25। ତାହେଲେ ତାକୁ ରଖ, ମିଶାଣ ଶୂନ ମିଶେଇବା। ହେଲେ ମିଶାଣ ଫଳ କେତେ ହେବ? ଏଇଠି ତଳକୁ ଇଏ କରିବା। ଏଇଟା ଥିଲା ମୋର ଆଜ୍ଞା ଦୁଇଟା ଦଳ, ତିନିଟା ଦଳ ଇଏ ବି କରିବାର ଥିଲା। 35ଟା ନେବା ହେଲେ ନୀଳ ବଟମ କେତେଟା ପଶିବ? ହଁ, ଏଠି ତିନିଟା ପଶିବ, ଏଠି ପାଞ୍ଚଟା। ତାପରେ ଶୂନ ମିଶେଇବା। ଏଠି ଭର୍ତ୍ତି କର, ଭର୍ତ୍ତି କର ଫଟାଫଟ।
ଆଗେ 35 କରିବା ଆଗେ।
ଆଗେ 35 ହଉ, ତାପରେ ଶୂନ। ତାପରେ ଆମର ଶିଶୁ ବାଟିକା ଛୁଆ, ଶିଶୁ ବାଟିକା ଫାଷ୍ଟ ଗୋଟେ ରଙ୍ଗର ମାଳି 3 ପଶିବ, ତାପରେ ଅନ୍ୟ ରଙ୍ଗର ମାଳି 3 ପଶିବ। ଗଣିବାରେ ଭୁଲ କରିବ ନାହିଁ। ଆଜ୍ଞା, ଓ।
ପ୍ରଥମ ପିଲା ପୁରା ଏକ୍ସପର୍ଟ ଅଛନ୍ତି।
ଏଟା ଇଏ